ପୂଜାରୀ। ଆମର ଗ୍ରାମ ହେଲା ରେଲିକୁମ୍ବା। ପରଜା ସମାଜ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକ। ଏହା ହେଉଛି ପରଜା ସମାଜ। ପରଜା ଲୋକ ହେଉଛନ୍ତି ସମସ୍ତଙ୍କୁ ସ୍ନେହ ଆଦର କରନ୍ତି।
ନାଇଁ, ନାଚତି ନାଇଁ ତା, ପୂଜା ଆଣଲାଇ।
ଆମର ଯେଉଁ Paraja ସମାଜର ଯେଉଁ ରୀତିନୀତି, ଦିଆଲି ଯାତ୍ରା ଉପଲକ୍ଷେ କେଉଁଟା କେମିତି ହେଉଛି ବା କେମିତି ପାଳନ କରାଯାଏ, ପ୍ରତିବର୍ଷ Kartik ମାସ ପୂର୍ଣ୍ଣିମା ତିଥିରେ ଏହି ଯାତ୍ରାଟା ଅନୁଷ୍ଠିତ ହୁଏ। ଏହି ଯାତ୍ରା ଆମ ଗ୍ରାମରେ ବର୍ଷ ସାରାର ଯେତେ ଜଣଙ୍କର ବସନ୍ତ ହୋଇଥାଏ, ସେମାନଙ୍କୁ ଝୁଣା ଦେଇକିନା ପ୍ରତିପ୍ରଦ ମାନସିକ କରାଯାଇଥାଏ। ଏହି ଯାତ୍ରାରେ ଅନେକ ପ୍ରକାର ବଳି ଦିଆଯାଏ, ଯଥା କୁକୁଡ଼ା, ଘୁଷୁରୀ, ଛେଳି, ଗାଈ, ପୋଳ ଆଦି ଏବଂ ଫଳମୂଳ ମଧ୍ୟ ଦିଆଯାଇଥାଏ। ଏହି ଯାତ୍ରାର ମହତ୍ତ୍ୱ ହେଉଛି ଗ୍ରାମ ଇଷ୍ଟଦେବୀ ମା ମୁତ୍ୟାଲୁଙ୍କୁ ଯାତ୍ରା କରାଯାଏ। ଏହି ଯାତ୍ରାରେ ଅନେକ ଗ୍ରାମର ଲୋକମାନେ ଆସିଥାନ୍ତି ଏବଂ ଆଦିବାସୀମାନଙ୍କର ଚଳଣି ଅନୁସାରେ ଗୁରୁମା, ଦିଶାରୀ, ପୂଜାରୀ, ବ୍ରାହ୍ମଣ ଆଦି ଅନେକ ସେହି ପୂଜାରେ ଅଂଶଗ୍ରହଣ କରିଥାନ୍ତି। ଏହି ପୂଜା ହେଉଛି ଯେତେ ବସନ୍ତ ଆସିଥାଏ ଘର ଘରରେ, ସେମାନଙ୍କୁ ନେଇକିନା ଭୋଗ ଉଠାଯାଏ। ଭୋଗ ଉଠାଇବା ପର୍ଯ୍ୟନ୍ତ ବର୍ଷ ସାରା ଭୋଗ ଗୋଟିଏ Kartik ମାସ ପୂର୍ଣ୍ଣିମା ତିଥିରେ ହିଁ ଏହି ଭୋଗକୁ ଆମେ ଦେଇଥାଉ, ମା ମୁତ୍ୟାଲଙ୍କୁ ଅର୍ପଣ କରିଥାଉ। ଏହି ଭୋଗରେ ସମସ୍ତେ ଏକଜୁଟ ହୋଇକିନା ଆଦିବାସୀମାନଙ୍କର ପରମ୍ପରା ଏବଂ ତାଙ୍କର ଚାଲିଚଳଣି କେମିତି ତାହା ଆମେ ଦେଖେଇଥାଉ ଏବଂ କାଳିଶୀ ମଧ୍ୟ ମହାପ୍ରଭୁ ଗୁରୁଭାଇମାନଙ୍କ ଦେହରେ ଅଂଶଗ୍ରହଣ କରିଥାନ୍ତି। ଯେଉଁ ଆମର କଣ୍ଡି କହିବେ ବା ଢାଳ, ସେ କଣ୍ଡିରେ ଆମେ ଯାହା ଘରେ ଭୋଗ ଉଠେଇଥାଉ, ତାଙ୍କ ଘରେ ପ୍ରଥମେ ବାଇଦ, ମରି ଏବଂ ମଧଳ ଆଦି ନେଇକି ସକାଳ ଟାଇମ୍ରେ ତାଙ୍କ ଘରେ ଯାଇଥାଉ। ତାଙ୍କ ଘରେ ଗଲାପରେ ତାଙ୍କ ଘରେ ମାନସିକ ଦାରୀମାନଙ୍କୁ ବସେଇକି ତାଙ୍କର ପୂଜା କରାଯାଏ। ସେଇ ପୂଜାରେ ଯେଉଁ କଣ୍ଡିରେ ନାଇଁକି ଟଙ୍କାଟି ପଇସା, ଚାଉଳ ଆଦି ଦେଇକି ତାକୁ ମାଆଙ୍କୁ ଆହ୍ୱାନ କରାଯାଏ। ମାଆଙ୍କୁ ଆହ୍ୱାନ କଲା ପରେ ଏମିତି ସମସ୍ତଙ୍କ ଘରରେ କରାଯାଏ। ସମସ୍ତଙ୍କ ଘରରେ କରାଗଲା ପରେ ଯେତେବେଳେ ଗ୍ରାମର ସମସ୍ତ ଗୁରୁମା ବା ଯାହା କାଳିଶୀ ଲାଗୁଛି, ସେମାନେ ଏକତ୍ରିତ ହୁଅନ୍ତି ଗାଁ ମଣ୍ଡପରେ। ଗାଁ ମଣ୍ଡପରେ ଏକତ୍ରିତ ହେଲା ପରେ ମାଆଙ୍କୁ ଆହ୍ୱାନ କରନ୍ତି। ମାଆଙ୍କୁ ଆହ୍ୱାନ କରି ଯେତେବେଳେ ମହାପ୍ରଭୁ କାଳିଶୀ ଲାଗିଯାଏ, ସେତେବେଳେ ସେମାନେ ନାଚିବା ଆରମ୍ଭ କରନ୍ତି। ସେ ନାଚରେ ଅନେକ ପ୍ରକାର ନାଚ ରହିଛି। ମାଆଙ୍କୁ ଆହ୍ୱାନ କରିବାର ଅନେକ ପ୍ରକାର ଗୀତ ରହିଛି। ସେ ଗୀତ ଅନୁସାରେ ସେମାନଙ୍କର ଗଳ ହଲିଥାଏ ବା ପବନରେ ଚାଲିଥାଏ। ପବନରେ ଚାଲିବା ଦ୍ୱାରା ସେମାନେ କୌଣସି ଲୋକଙ୍କୁ ଜାଣିପାରନ୍ତି ନାହିଁ ବା ଚିହ୍ନି ପାରନ୍ତି ନାହିଁ। ସେତିକି ଅନୁସାରେ ମା ଆସିଲା ପରେ ଗାଁ ପରିକ୍ରମା ବା ଘର ପରିକ୍ରମା କରନ୍ତି। ଗୃହ ପରିକ୍ରମା କଲା ପରେ ସେ ମାନସିକ ଦାରୀମାନଙ୍କଠୁ ଯେଉଁ ଭୋଗ ଉଠିଥାଏ, ସେ ଭୋଗ ଏକତ୍ରିତ କରି ଗାଁ ମଣ୍ଡପକୁ ଆଣିଥାନ୍ତି। ଗାଁ ମଣ୍ଡପରେ ଆଣିଲା ପରେ ଅନେକ ପ୍ରକାର ନାଚ ହୁଏ। ଅଗ୍ନିରେ ଚଳନ୍ତି, ଖଣ୍ଡାରେ ଚଳନ୍ତି ଏବଂ ଅନେକ ପ୍ରକାର କାର୍ଯ୍ୟ କରନ୍ତି। ଏହା କରିସାରିଲା ପରେ ଆମ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ମାଆଙ୍କ ପାଖରେ ଯାତାୟାତ କରନ୍ତି ବା ଆମର ଯାତ୍ରାଘାଟ ବୋଲି ଅଛି, ସେଇଠି ଏକ କୁଡ଼ିଆ କରନ୍ତି ବା ଚମଡ଼ା କରନ୍ତି। ଚମଡ଼ା ବୋଲି ଆମ୍ବ ପତ୍ରରେ ଗଛ ଡାଳ ପୋତି ସେଇଠି ଗୋଟେ ସାନ ଘରଟି କରିଥାନ୍ତି। ସେଇଠି ଆମର ଯେଉଁ କଣ୍ଡି ଯାକ ଅଣା ହେଇଥାଏ ଗ୍ରାମ ମଣ୍ଡପରେ, ସେ କଣ୍ଡିକୁ ମାଆଙ୍କର କଳସକୁ ମୁଣ୍ଡରେ ଧାରଣ କରି ନେଇଥାନ୍ତି। ମୁଣ୍ଡରେ ଧାରଣ କଲା ପରେ ମା ବାଟରେ ଯାଇଥାନ୍ତି, ଯାତାୟାତ କରିଥାନ୍ତି। ଯାତାୟାତ କଲା ପରେ ସେଠାରେ ମଧ୍ୟ ଅନେକ ନାଚ ହୁଏ ଏବଂ ସେଠାରେ ପୂଜା କରିସାରିଲା ପରେ ବଳି ପ୍ରଥା ଆରମ୍ଭ ହୁଏ। ବଳି ପ୍ରଥା ହେଲେ ନାହିଁ ପୋଳ, ଗାଈ, ଘୁଷୁରୀ, ଛେଳି, କୁକୁଡ଼ା, ହଂସ, ଅଣ୍ଡା, ନଡ଼ିଆ, କଦଳୀ, ଫଳମୂଳ ଆଦି ଅନେକ ପ୍ରକାର ନୈବେଦ୍ୟ ଅର୍ପଣ କରିଥାନ୍ତି। ଯା ଦେବୀ ସର୍ବଭୂତେ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ।
ମା ହେଉଛନ୍ତି ଏଇ ଧରାପୃଷ୍ଠର ସମସ୍ତ ଜୀବ, କୀଟ, ଗଛପତ୍ର ଆଦି ଉତ୍ପନ୍ନ କରିଛନ୍ତି। ତାଙ୍କ ଅନୁସାରେ ହିଁ ଏଇ ବଳି ପ୍ରଥା ଆଦିକାଳରୁ ଚାଲି ଆସିଛି। ଏ ଗ୍ରାମ ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ହିଁ ଏଇ ପ୍ରଥାଟା ଚାଲି ଆସିଛି। ଏହା ହେଉଛି ଆଦିବାସୀମାନଙ୍କର ଏକ ପରମ୍ପରା। ଏହା କେବେ ଛାଡ଼ିବାର ନାହିଁ। ଅନ୍ୟ ଧର୍ମମାନଙ୍କର ଲୋକମାନେ ଆସି ଗାଁ ଗାଁ ବୁଲିକିନା ଧର୍ମ ପରିବର୍ତ୍ତନ କରୁଛନ୍ତି। ଏହା କରିବା ଅନୁଚିତ। ଆମର ପରମ୍ପରା ହେଉଛି ଆମର ଆତ୍ମବିଶ୍ୱାସ। ପରମ୍ପରା କେବେ ଛାଡ଼ିବା ନାହିଁ। ଶାବର ଶ୍ରୀକ୍ଷେତ୍ର କାହିଁକି ହେଲା ଯେ ଶାବର ଶ୍ରୀକ୍ଷେତ୍ର ହେଉଛନ୍ତି, Koraput ହେଉଛି ଆଦିବାସୀମାନଙ୍କର।
ଆଇଲା, ସୁନାର ଗାଦି ବାବୁ ଆଇଲା। ମନୁ ମାଗି ଯାଉନ ରେ ଦେବୀ, ଓଡ଼ି ବାସି ଯାଉନ ରେ ଆବା। ତୁମାର ଗାମର ଭାଇ। କୁଇ ମାଡ଼ କସାଇ ଫତର ମାଡ଼ ବଦରାୟା। ବାଇ ଖଲା ବାଟକେ ଦାଦି ଖଲା ଡଣ୍ଡକେ, ସିରା ବାଡ଼ା ସେ ଦେ ଫୁତା ବାଡ଼ା ବାଇ। ଦିଆରେ ଦିଆରେ ଭେଲାରୁ ଗନ୍ଧୋ, ଦିଆ ବାଇ, ଦିଆ ବାଇ ଦୁହାରୁ ବାସନା। ଗୋଡେ ଗୋଡେ ବାରୁ ଉଠି ଗଲି, ମୁଏ ମୁଏ ବା ଜାଡୁ ହୁଟି ଗଲି। ମାମୁରେ ଆଇଲା ସନେ ସୁରୁଜୁ, ଦାଦିରେ ଆଇଲା ଦେ ଦରିଜୁ। ଦିଆ ବାଇ, ଦିଆ ବାଇ, ରଙ୍ଗୁ ମାଡ଼ି ଛାତା, ଦିଆ ବାଇ, ଦିଆ ବାଇ, ରଙ୍ଗୁ ମାଡ଼ି ହୁଲୁ। ଆତାରେ ଆସେ ଦେ ଭୁଇଁ ରଙ୍ଗା ମୁତା, ମାରେ ଆସେ ଦେ ଆକାଶ ରଙ୍ଗା ଛାତା। ଆୟା ହୋ ବଲି ଦେ ଦାରି ଦଙ୍ଗୁଡ଼ି, ମାରେ ବଲି ଦେ ଛାନି ଦଙ୍ଗୁଡ଼ି। ମୋରି ଆୟାରେ ଖଡ଼ି ଦଙ୍ଗୁଡ଼ି, ମୋରି ମାରେ ସୁନ୍ଦରୀ ଦଙ୍ଗୁଡ଼ି। ନାରୁ ମୁଣ୍ଡୁ ବା ଆତେ ଦରେ ଦେ, ନାରୁ ଗଜାଡ଼ି ଡଣ୍ଡେ କେଫେ ଦେ। ଆତୁ ସରାଇ ଆସେ ଦେ ବାଇ, ଗୋଟୁ ସରାଇ ଆସେ ଦେ ୟାବା। ଆରି ବୋଲା ବା।
ସାଇ କରି ଦାରି ଦଙ୍ଗଡ଼ି ସାନି ଦଙ୍ଗଡ଼ି ଖାୟାବା। କାକୁଡ଼ା ଫତାରୁ ଗୁମୁଚା କରି, ସେଲଣି ଫତାରୁ ନୁଣୁକି ବାନ୍ଧି। ଇସେ କାକୁଡ଼ା ଖନେ ଖସେ ଦେ, ପାଣି କାକୁଡ଼ା ୟାତେ ଦେ। ଉତ୍ପାତ ନ, ତରା ଜରା ନ, ଲାଜ ଯାଇ ଦେ, ମତ ଯାଇ, 12 ହାତା କତି, 13 ବେଣୀ କତି, କାଇ ଉତ୍ପାତ, କାଇ ତରା ଜରା ରେ?
ଖାଇ ଲାଜ ଯାଉଲି, ମତ ଯାଉଲି ବୋଲତି।
ଜାଲି ଛଙ୍ଗୁଡ଼ା ଧରି ରେ ଭାଇ, ମେଲା ଛଙ୍ଗୁଡ଼ା ଧରି ରେ ଆବା। ନଣ ଗାଲି ଶୁଖୁଆ ଗାଲି, ଓଡିଆନି, ତେଲିଆନି।
ତୁଇ ତ ଜାଣିଆ।
आई श्री बाट के बोले सरी डटे के, ये बाबू, ये बाबू, ये सोना, ये
खड़ी मुंडे।
सुनो बा, खाने खोती या बा।
आबा, खराब नहीं।
खराब नहीं।
इखाणु हखाई आसे दे बाबू। इखाणु काटी धरी आसे दे। गोचा फतरू बांधी आसे दे। धरती मातार मतनी आया।
हाँ बा।
मन ଏଟା ନାତି। କେଟା ନାତି?
ପୂଜାଟା ନେତି ବେଟି କହୁଛି। अभी तने फोटो काटता बाबू। माको।
ମୋ ବେଟି ଖାଇଲେ ବାଲି, ମୋ ବେଟି ଖାଇଲେ ବାଲି।
तो बोलते तुम्हारे करे।
ଏଠି ସେ ଇଏ କରିବାଟା ରେକର୍ଡିଂ କରୁଛୁ?
କୋଉଠି? ହଁ।